ସାରା ରାଜ୍ୟରେ ବୁଲିବ ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟର ପ୍ରତି ମହିଳାଙ୍କୁ କରିବ ସଶକ୍ତ, ସେମାନଙ୍କ ସ୍ୱପ୍ନ ପୂରଣ କରିବ ସୁଭଦ୍ରା। ଯୁଗାନ୍ତକାରୀ ଯୋଜନା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର ମେୟରଙ୍କ ଅଭିଯୋଗର ଦେଲେ ଜବାବ। ମମତା ମହାନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିରୁ ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ଖସିବାକୁ ନେଇ ବଢ଼ିଲା ଚର୍ଚ୍ଚା। ଅମର ଶତପଥୀ କହିଲେ, ଆମେ ସଂସଦକୁ ପଠାଇଥିବା ନେତା ଦଳ ଛାଡ଼ିଲେ ପଡ଼ିବ ପ୍ରଭାବ, ଦରକାର ସମୀକ୍ଷା। ସୁଆସାରୀ ଉପାଖ୍ୟାନର ଉଦାହରଣ ଦେଲେ ବିଜେପି ବିଧାୟକ। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପର୍ଯ୍ୟାୟ 8 କେମିତି ପାଳନ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 22 ଜିଲ୍ଲାରେ ସ୍ଥିତି ପରଖିଲାଣି ନ୍ୟୁଜ୍ 7। ଅନେକ ଜିଲ୍ଲାରେ ନିଜ ଆଡୁ ଆଗ୍ରହ ଦେଖାଇଛି ପ୍ରଶାସନ। କିଛି ସ୍ଥାନରେ ଏବେ ବି ବଦଳିନି ଚିତ୍ର। ଆଜି ଦେଖିବା ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲାର ରିପୋର୍ଟ। ଦୁର୍ନୀତିଗ୍ରସ୍ତଙ୍କୁ ମୋହନ ସରକାରଙ୍କ ଛାଟ। ଜେଲ୍ ଗଲେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଯେଉଁ ଝାରପଡ଼ା ଜେଲ୍ରେ 4 ବର୍ଷ ହାକିମାତି ଚଳାଇଥିଲେ, ସେଇ ଝାରପଡ଼ା ଜେଲ୍ର 2 ନମ୍ବର ସେଲ୍ ସାଜିଛି ସତ୍ୟପ୍ରକାଶଙ୍କ ନୂଆ ଠିକଣା। ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆଙ୍କୁ ଖୋର୍ଦ୍ଧାରୁ ଧରିଲା ଭିଜିଲାନ୍ସ। ଗାଡ଼ିରୁ ବାହାରିଲା 1,31,000 ଟଙ୍କା। ଟଙ୍କା ସହ ଗାଡ଼ି ଜବତ। ଏମ୍ଭିଆଇଙ୍କ 5 ଠିକଣାରେ ଚାଲିଛି ଚଢ଼ାଉ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ସମ୍ବଲପୁରରୁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଚାଷୀଙ୍କୁ କୃଷି ଉପକରଣ ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କୋରାପୁଟ ଜିଲ୍ଲା ଜୟପୁରରେ ମହିଳାଙ୍କ କିଡନାପ ଡ୍ରାମା। ନିଜ 3 ମାସର ଛୁଆକୁ ପ୍ରେମିକ ପାଖରେ ଛାଡ଼ି ଥାନାରେ ଅଭିଯୋଗ କରିଥିଲା ମା। ସବୁ ଜାଣିବା ପରେ ସ୍ତ୍ରୀକୁ ପାଖରେ ରଖିବାକୁ ସ୍ୱାମୀ ନାରାଜ।